କଟକ ମହାନଗର ନିଗମ। ରାସ୍ତାଠୁ ଆରମ୍ଭ କରି ସବୁକିଛିରେ ଘୋଟାଲା ହେଉଥିବା ଅଭିଯୋଗ ଆଣି ପ୍ରଥମ ଥର ପାଇଁ ସିଏମ୍ସିକୁ ଘେରିଛି ଓଡ଼ିଶା ଜନତା କଂଗ୍ରେସ। ସିଏମ୍ସି ବିରୁଦ୍ଧରେ ରଣହୁଙ୍କାର ଦେଇ ଶୋଭାଯାତ୍ରା କରି ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତେବେ ଦଳ ମେୟର ସୁବାସ ସିଂ ଟାର୍ଗେଟ କରି କହିଛି, ଯେଉଁ ଦିନଠୁ ମେୟର ସିଟ୍ରେ ସୁବାସ ସିଂ ବସିଲେଣି, ସେଦିନରୁ ଆଜି ଯାଏ ଖାଲି ବିଭିନ୍ନ ଯୋଜନାରେ ହରିଲୁଟ୍ ହେଉଛି। ପୂର୍ବରୁ ଡବା ଧରି ଚାନ୍ଦା ଆଦାୟ କରୁଥିବା ଜଣେ କମ୍ୟୁନିଷ୍ଟ କର୍ମଚାରୀ ଆଜି ମେୟର ହୋଇ ମହାନଗର ନିଗମରୁ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏନେଇ ପୂର୍ବରୁ ଭିଜିଲାନ୍ସରେ ଅଭିଯୋଗ କରାଯାଇଥିଲା। ସିଏମ୍ସିକୁ ଆସୁଥିବା ବିଭିନ୍ନ ଯୋଜନା ଟଙ୍କାକୁ ଯନ୍ତ୍ରୀ, ଅଫିସର ଏବଂ ମେୟର ବାଟବଣା କରି ନେଉଛନ୍ତି। ସେହିପରି ମେୟର ସୁବାସ ସିଂ ମଧ୍ୟ କାମରେ ହେଭି କମିଶନ ରଖୁଥିବା ଅଭିଯୋଗ କରିଛି ଜନତା କଂଗ୍ରେସ। ଯାହାଫଳରେ ସହରର ଡ୍ରେନ୍ଠୁ ଲଗାଇ ପରିମଳ ସବୁକିଛି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ସେ ସବୁକୁ କାମ ନକରି ପିସି ଖାଇବାରେ ବ୍ୟସ୍ତ ରହୁଥିବା ଅଭିଯୋଗ କରିଛନ୍ତି ଜନତା କଂଗ୍ରେସ ଦଳର ନେତ୍ରୀ ଗିରିବାଳା ବେହେରା। ଆଗାମୀ ଦିନରେ ସବୁ ପ୍ରସଙ୍ଗ କରି ବିରାଟ ଆନ୍ଦୋଳନ କରାଯିବ।
କହିବେ, ଆଜି କାହିଁକି ଏ ଯୋଉ ହେବାକୁ ପଡ଼ିଲା ସିଏମସିର ବହୁତ ଦୁର୍ନୀତି?
ଓଡ଼ିଶା ଜନତା କଂଗ୍ରେସ ହେଉଛି ଓଡ଼ିଶାର ଦଳ। ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଏ ଦଳ ସୃଷ୍ଟି ହେଇଛି। ଯେହେତୁ କୌଣସି ରାଜନୈତିକ ଦଳର ବର୍ତ୍ତମାନ ସ୍ଥିତି ନାହିଁ, ତେଣୁ ଗୋଟେ ବିକଳ୍ପ ଦଳ, ଆଞ୍ଚଳିକ ଦଳ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଯେହେତୁ ଆମେ ଆଜି ସିଏମସି ସମ୍ମୁଖରେ ଆଜି ବିକ୍ଷୋଭ କରୁଛୁ, ସିଏମସି ର ଯୋଉ ପ୍ରକଳ୍ପ, ରାସ୍ତାଘାଟ କଥା କୁହନ୍ତୁ, ନାଳ ନର୍ଦ୍ଦମା କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, ମଶା କଥା କୁହନ୍ତୁ, ହୋର୍ଡିଂ କଥା କୁହନ୍ତୁ, ଯୋଉଟା ମୁଖ୍ୟ ମୁଖ୍ୟ, ଯୋଉଥିରେ ସିଏମସି ର କାର୍ଯ୍ୟ କରିବା କଥା, ସିଏମସି ର ଯୋଉଟା ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟରୁ କଣ ଆସିଲା କଣ ନହେଲା ସେଥିପ୍ରତି ମୁଁ ଇଏ କରୁନି, ଯୋଉଟା ଲୋକଙ୍କର ଟଙ୍କା ଲାଗିଛି କଟକ ସହର ବିକାଶ ହବା ପାଇଁ, ଆଜି ସମ୍ପୂର୍ଣ୍ଣ ହଡପ ହଉଛି। ମେୟର ପୁରା ସମ୍ପୃକ୍ତି ଅଛନ୍ତି। ମେୟର ନିଜେ ଗୋଟେ ବାମପନ୍ଥୀ ଦଳରୁ ଆସିଥିଲେ, ନିଜେ ଡବା ଧରି ଚାନ୍ଦା ଆଦାୟ କରୁଥିଲେ। ଏତେ ଟଙ୍କା ଆସିଲା କୋଉଠୁ? ବର୍ତ୍ତମାନ ଟଙ୍କାର ପାହାଡ ଉପରେ ବସିଛନ୍ତି ସେ। ସମ୍ପୃକ୍ତ ଅଛନ୍ତି କମିଶନର, ସମ୍ପୃକ୍ତ ଅଛନ୍ତି ଯନ୍ତ୍ରୀମାନେ। କଟକ ସହରକୁ ତଳିତଳାନ୍ତ କରିଦେଲେଣି। ତୁମେ ଗୋଟେ ଖରା ଦିନରେ ମଶା ଅଛି, ନାହିଁ ନଥିବା ମଶା ହଉଛି। ନାଳ ନର୍ଦ୍ଦମା ସଫା ହେଲାନି, ବସ୍ ଟ୍ରାକ୍ ସଫା ହେଲାନି। ବର୍ଷା ଦିନ ଆସିଗଲାଣି, ଅବସ୍ଥା କଣ ହବ ଚିନ୍ତା କରିହଉନି। ତେଣୁ ଏଇସବୁ ତମାମ ସମସ୍ୟାକୁ ନେଇ, ଗାଈ କୁକୁର କଥା ତ ଛାଡି ଦିଅନ୍ତୁ, ଯାହା ଉତ୍ପାତ କରୁଛନ୍ତି ଗାଈ କୁକୁର ଷଣ୍ଢ ରାସ୍ତାଘାଟରେ, ଅଳିଆ ଉଠୁନାହିଁ। ଡମ୍ପିଂ ୟାର୍ଡରେ କେତେ ଅଳିଆ ପଡୁଛି, କେତେ ଯାଉଛି ଚକ୍ରଧରପୁର, ତାର ହିସାବ ନାହିଁ। କାଗଜପତ୍ରରେ ପ୍ରିୟାପ୍ରୀତିରେ ସବୁ ଚାଲିଛି। ତେଣୁ ତମାମ ପ୍ରକଳ୍ପକୁ ନେଇକିରି ଯୋଉ ଦୁର୍ନୀତି ହଉଛି, ତେଣୁ ଏସବୁକୁ ସୂଚାଇ ଦେବା ପାଇଁ ଆଜି ଆମେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ବିରାଟ ପଟୁଆରେ ଆମେ ଆସି ଏଠାରେ ପହଞ୍ଚିଛୁ। ଏଠାରେ ପୂର୍ବତନ କର୍ପୋରେଟର, ବ୍ଲକ କଂଗ୍ରେସ ପୂର୍ବତନ ବ୍ଲକର ସଭାପତି ମାନେ ଅଛନ୍ତି, ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ମହିଳା ଅଛନ୍ତି, ଯୁବକ ଅଛନ୍ତି ଓଡ଼ିଶା ଜନତା କଂଗ୍ରେସର। ତେଣୁ ଆଜି ଏବେ କମିଶନରକୁ ଯିବୁ, ଅବଗତ କରାଇବୁ। ଆଗାମୀ ଦିନରେ ଯଦି ସଚେତନ ନ ହୁଅନ୍ତି, ତାହେଲେ ଏ ଆନ୍ଦୋଳନ ଏତିକିରେ ରହିବନି, ଛକ ଛକରେ ଆନ୍ଦୋଳନ ହବ, ବିରାଟ ଆକାରରେ ଆଇନ ଶୃଙ୍ଖଳାକୁ ହାତକୁ ନେବୁ। ନାଇଁ, କର୍ପୋରେଟର ମାନେ ତାଙ୍କର ଯାହା ଭୂମିକା କରିବା କଥା, ସେ ତାଙ୍କର ସବୁବେଳେ ଷ୍ଟ୍ରାଇକ୍ କରିଛନ୍ତି, ସିଏମସି କାଉନସିଲରେ ଡିମାଣ୍ଡ ଜଣେଇଛନ୍ତି, ହରତାଳ କରିଛନ୍ତି। କିନ୍ତୁ ଯେହେତୁ ତାଙ୍କର ବିଜେଡିର ମେୟର ଅଛନ୍ତି, ତାଙ୍କର ଅଧିକା ଅଛନ୍ତି, ତେଣୁ ସେମାନେ କିନ୍ତୁ ପ୍ରତିବାଦ ସବୁବେଳେ ସେମାନେ ଜଣେଇଛନ୍ତି। ଆଉ କର୍ପୋରେଟର ମାନେ ବି ଅଛନ୍ତି ଆମ ସାଙ୍ଗରେ।
1/6/2022ରେ ମୋକିମ ଗୋଟେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଦେଇଥିଲେ, ସମାନ ଥିଲା ପ୍ରସଙ୍ଗ। କଣ ବର୍ତ୍ତମାନ ତାର ସ୍ଥିତି ଅଛି? ପରବର୍ତ୍ତୀ ସମୟରେ କଣ?
ସେଇ ପରବର୍ତ୍ତୀ ସମୟରେ ଆମେ ବି ଭିଜିଲାନ୍ସକୁ ପୁଣି ଅବଗତ କରେଇଥିଲୁ। ଆମେ ବି ଭିଜିଲାନ୍ସକୁ ଅଲ୍ଟିମେଟ ଦେଇଛୁ, ୱାର୍ଣ୍ଣିଂ ଦେଇଛୁ। ଯଦି ୟା ଉପରେ, ଏଇ ମହାଦୁର୍ନୀତି ଉପରେ ତଦନ୍ତ ନ କରନ୍ତି, ପୁଣି ଆମେ ଭିଜିଲାନ୍ସ ଅଫିସ ସମ୍ମୁଖରେ ଆନ୍ଦୋଳନ ଜାରି ରଖିବୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।